ଗଞ୍ଜାମ ଜିଲ୍ଲା ମେନ୍ଦରାଜପୁର ବସ୍ରେ ବିଦ୍ୟୁତ୍ ତାର ଲାଗିବା ଘଟଣା। ନିଜ ଆଡୁ ମାମଲା ରୁଜୁ କରି ଦୁର୍ଘଟଣା ପାଇଁ 6 ଜଣଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଶକ୍ତି, ବାଣିଜ୍ୟ, ପରିବହନ, ଗୃହ ବିଭାଗ ସମେତ ଗଞ୍ଜାମ କଲେକ୍ଟର, ପୁଲିସ ଏସ୍ପି ଓ ସାଉଥକୋ ଏମ୍ଡିଙ୍କୁ ନୋଟିସ୍ କରିଛନ୍ତି ଖଣ୍ଡପୀଠ। ମେନ୍ଦରାଜପୁରରେ 11 କେଭି ବିଦ୍ୟୁତ୍ ତାର ଟଣାଯିବା ଓ ରକ୍ଷଣାବେକ୍ଷଣ ପ୍ରସଙ୍ଗରେ ନିୟମାବଳୀ ପାଳନ ହୋଇଥିଲା କି ନାହିଁ, ସେ ନେଇ ଜବାବ ରଖିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଉଚ୍ଚ କ୍ଷମତା ସମ୍ପନ୍ନ ତାର ଟଣାଯିବା ପାଇଁ ରହିଥିବା ନିୟମାବଳୀ ଓ ରକ୍ଷଣାବେକ୍ଷଣ ପାଇଁ ଆଇନରେ ରହିଥିବା ବ୍ୟବସ୍ଥା ସମ୍ପର୍କରେ ଅବଗତ କରିବାକୁ ଶକ୍ତି ବିଭାଗ ଓ ସାଉଥକୋକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହ ଘଟଣାରେ ମୃତାହତଙ୍କ ପରିବାରକୁ କ୍ଷତିପୂରଣ ପ୍ରସଙ୍ଗରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ଜବାବ ରଖିବାକୁ ମଧ୍ୟ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଗତ 9 ତାରିଖରେ ବସ୍ଟି ଏକ ନିର୍ବନ୍ଧ ପାଇଁ ବରପକ୍ଷର ଲୋକଙ୍କୁ ନେଇ କନ୍ୟା ଘରକୁ ଯାଉଥିବା ବେଳେ ମେନ୍ଦ୍ରାଜପୁରରେ ତଳକୁ ଝୁଲି ରହିଥିବା 11 କେଭି ବିଦ୍ୟୁତ୍ ତାରରେ ଲାଗିଯାଇଥିଲା। ଫଳରେ ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା ଓ 22 ଜଣ ଗୁରୁତର ଆହତ ହୋଇଥିଲେ। ତେବେ ଏତେ ବଡ଼ ଅଘଟଣ ଘଟିଯାଇଥିଲେ ମଧ୍ୟ ଏହି ଦୁର୍ଘଟଣା ପାଇଁ ଶକ୍ତି ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପରସ୍ପରକୁ ଦୋଷ ଲଦାଲଦି ହୋଇଥିଲେ।